ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୋର ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍କୁ ତୁମକୁ ସ୍ୱାଗତ ଜଣାଉଛି। ତ ଭାଇ, ଆଜି ହୋଲିର ଦୋକାନ ଛୁଟି ଅଛି। ତ ମୁଁ କାଲି ରାତିର 9:30 କି 10ଟା ସୁଦ୍ଧା ପଳେଇ ଆସିଥିଲି ଭାଇଙ୍କ ଘରକୁ। ତ ମୁଁ ଏବେ ଜଷ୍ଟ ଭାଇଙ୍କ ଘର ଅଛି। ତ ଏଠୁ ଆମେ ଦାନ୍ତ ଘଷାଇଲେନି, ଖାଇ ଖୁଆଇକି ଆଜି ଘରକୁ ଯିବା। ତ ଘରକୁ ଗଲେ ସେଠି ରଙ୍ଗ ଖେଳିବା। ତ ରଙ୍ଗ ଖେଳିବାର ମୋ ସାଙ୍ଗମାନେ ସବୁ ୱେଟ୍ କରି ରହିଛନ୍ତି। ମୁଁ ଗଲେ ମୋତେ ମିଶିକି ପୁରା ରଙ୍ଗ ପୁରିବେ। ତ ଆଜି କ'ଣ ଅଛି କ'ଣ ନାହିଁ, ମୁଁ ସବୁ କିଛି ଦେଖିବି। ମୁଁ ଫାଷ୍ଟ ଲାଷ୍ଟ ଭିଡ଼ିଓ ରହିବାକୁ ପଡ଼ିବ। ତ ଚାଲ, ଏବେ ଆମେ ଖାଇ ଖୁଆଇକି ବାହାରି ଯିବା। ଗାଇସ୍, ମୁଁ ନାନୀ ଘରୁ ବାହାରି ଆସିସାରିଲିଣି, ଏବେ ଅଧା ବାଟରେ ଅଛି। ଦେଖେଇ ଦେଉଛି ଭାଇମାନେ, ମୁଁ ଏଇଠି ଅଛି। ଆଉ 10-15 ମିନିଟ୍ ଲାଗିବ ନା ଘର ପହଞ୍ଚିତେ। ତ ଖରା ବି ବହୁତ ଜୋର କରୁଛୁ। ସବୁ ରଙ୍ଗ ଫଙ୍ଗ ମାରିକି ସବୁ ଛିଲାଟ କରିଦେଇଛନ୍ତି ସେ ରାସ୍ତା ସବୁ। ଚାଲ, ଡାଇରେକ୍ଟ ଘର ପାଖରେ ଦେଖା ହେବ, ନହେଲେ ମୋତେ ବି ରଙ୍ଗ ମାରିଦେବେ ଏଠି। ଗାଇସ୍, ମୁଁ ଏବେ ଘର ଆସି ପହଞ୍ଚିଲି। ଘର ଆସି ପହଞ୍ଚିଲା ମାତ୍ରେ ଦେଖୁଛି ରଙ୍ଗ ମାରି ଅବସ୍ଥା ଦେଖିନାହାନ୍ତି। ମୋର ଗୋଟେ ଭାଇ ଗୋଟେ ବର୍ଷ ପରେ ଆସିଲା, ମୋ ସାଙ୍ଗଟା, ତାକୁ ବି ଦେଖେଇବି। ଆହୁରି ସାଙ୍ଗମାନଙ୍କ ପାଖକୁ ଯାଏନି, ସେ ଗଲେ ଆହୁରି ମୁଣ୍ଡ ଫଟା ମାରିବେ। ତ ଚାଲ, ଟିକେ ମୁହଁ ଧୋଇକି ଆଉ ଥରେ ଯିବା ସେ ପୋଖରୀ ପାଖକୁ। ତ ଏଇ ହେଉଛି ଯେ ଗୋଟେ ବର୍ଷ ପରେ ଆସିଲା, ଢେର ଦିନ ପରେ ଭାଇ ତ ଦେଖା ହେଇଛି ଆମର। ବହୁତ ଦିନ, ମିନିମମ୍ ବର୍ଷ ପାଖାପାଖି ହେଇଗଲାଣି ଆସିନଥିଲା। ତ ଚାଲ, ଆମେ ଟିକେ ଏବେ ଦୋକାନ ଯିବା, ପୋଖରୀ ଆଡ଼ି ପାଖକୁ ଟିକେ ଯିବା। ଆମେ ପୋଖରୀ ଆଡ଼େ ଆସି ପହଞ୍ଚିଗଲେ। ତ ଜୁଳୁକା ଦେଖାଉଛୁ। ଓ ଜୁଳୁକା ଭାଇ, ଏଇ ଦେଖିପାରୁଥିବେ।
ମୁଁ ବାହାରି ନଥାନ୍ତେ ବାହାରି।
କି ଛୋଡ଼।
ମତେ ତ ଚିହ୍ନି ପାରୁନଥିବ। ହଁ, ମୁଁ ଜାଣିଛି।
ଆମ ସମାଜ ପୁଅକୁ ଦେଖ, ତାକୁ ରଙ୍ଗ ମାରିନାହାନ୍ତି କି ଆମକୁ ବି ରଙ୍ଗ ମାରିନାହାନ୍ତି। ଆମକୁ ମାରିଥିଲେ ଆମେ ପୁରା ପୁଛି ଦେଲେ। ଆଉ ଏମାନଙ୍କୁ ସାନୁ, କିଛି କହିବୁ କି ସାନୁ? ତା ପ୍ୟାଣ୍ଟ ମ୍ୟାଣ୍ଟ ଚିରି ତା ବାଟ ଭୁଲିଗଲେଣି। ଏଇ ଆମ ନନାକୁ ତ କିଏ ମାରିନାହାନ୍ତି। ଆମକୁ ମାରିବେନି, ଆମକୁ ପଛରେ ମାରିବେ। ତମକୁ ଗାଣ୍ଡି ଫଟା ମାରି ଦେଇଛନ୍ତି। ଆକୁ ଅଭିର ମାରିଲେ, ଗୋଟେ ମୋତେ ଗାଣ୍ଡି ଫଟା ମାରି ଦେଇଛନ୍ତି। ଆଉ ମୋ ଅବସ୍ଥାରେ ମୋବାଇଲଟାକୁ ପୁରା ରଙ୍ଗ କରିଦେଇଛନ୍ତି। ତମେ ଏବେ ମୋବାଇଲ ରଖିକି ଯିବା ଘର। ତାପରେ ଖେଳି ଖୁଳାକି ଯେତେବେଳେ ଆସିବ ଦେଖେଇବି। ତାପରେ ଆମର ପ୍ରସେସନ୍ ବି ହେଉଛି। ଚାଲ, ଫାଷ୍ଟ ମୋବାଇଲ ରଖି ଆଉ ଥରେ ପୋଖରୀକୁ ଯିବା। ତ ଗାଇସ୍, ଦେଖିପାରୁଥିବେ, ଏବେ ଗାଧେଇକି ଆସିଲେ ପୁରା ଅଲଗା ପ୍ରକାର କଲର୍ କରିଦେଇଥିଲେ। ମୋର ମୁଣ୍ଡ ଫଟା ବାଲିସ ମିକ୍ସିଂ କରି ମାରିକି ମୋର ଅବସ୍ଥା ରଖିଥିଲେ। ତ ଚୁଟି ବି ବହୁତ କଲର୍ କରିଦେଇଥିଲେ। ତାକୁ 6-7 ରଗଡ଼ିକି ଆଜି ବସିକି, ତଥାପି ଆଉ ଛାଡ଼ି ନାହିଁ। ଏବେ ଜଷ୍ଟ ଗାଧେଇକି ଆଇଲି, ଭୋକ ବି ବହୁତ ଲାଗିଲାନି। ତ ଚାଲ ଖାଇଦେବା, ତାପରେ ଟିକେ ଆଜି ବୁଲାବୁଲି ପ୍ରୋଗ୍ରାମ୍ ଅଛି, ତାପରେ ବୁଲି ଯିବାକୁ ଯିବା। ଦେଖିପାରୁଥିବେ, ଆମର ଖାଇବା ହେଇଗଲାନି। ଭାତ, କାକୁଡ଼ି, ଆଳୁ ଚଟଣି, ଡାଲି। ତ ଆମେ ତ ମିଡ଼ିଲ୍ କ୍ଲାସ୍ ଲୋକ, ତ ବେଶୀ ଭାତ, ଡାଲି, ଆଳୁ ଚଟଣି ଛଡ଼ା ଆଉ ତ କିଛି ଆଶା କରିପାରିବାନି। ତ ଆକୁ ହିଁ ଖାଇକି ଆମେ ପେଟ ପୁରେଇବା। ଚାଲ, ଭୋକ ବି ଲାଗିଲାନି, ଫାଷ୍ଟ ଖାଇଦେବା। ଗାଇସ୍, ଆମେ ବୁଲାବୁଲି ପ୍ରୋଗ୍ରାମ୍ କରିଥିଲେ, ଗୋଟେ ଶୋଇ ପଡ଼ିଥିଲେ। ଏ ଶଳାଟା ବି ଶୋଇ ପଡ଼ିଥିଲା, ମୁଁ ବି ଶୋଇ ପଡ଼ିଥିଲି। ଏଇ ଶଳାଟା ଆସୁଛି, ଦେଖିପାରୁଥିବେ। କହିଲା ବୁଲତେ ଯିବା, ଯାଇକି ଶୋଇ ପଡ଼ିଛି। ମୋର ଖାଇତେ ଯାଇତେ ପୁଣି ଶୋଇଗଲା ଜୀବନ ସାରା ପାଇଁ, ଆଉ ଉଠିବନି। ଏ ଚାଲ, ଆଉ ଟିକେ ପଡ଼ିଆକୁ ଯିବା। ପଡ଼ିଆରୁ ଆସିକି ତ ଟିକେ ସଜନା ହବ ଯଦି ଯିବା ମାର୍କେଟ, ଚାଉମିନ ଫାଉମିନ ଖାଇତେ। ଚାଲ ଚାଲ, ପଡ଼ିଆକୁ ଯିବା।
ତ ଗାଇଜ୍, ଆମେ ପଡ଼ିଆରେ ଆସି ପହଞ୍ଚିଗଲେ। ତ ଦେଖିପାରୁଥିବେ, ଏଠି ଛୋଟ ପିଲାମାନେ କ୍ରିକେଟ ଖେଳୁଛନ୍ତି, ତ ମଝିରେ ସବୁ ବଡ଼ ପିଲା ଖେଳୁଛନ୍ତି। ତ ଆଉ ଗୋଟେ ସାଇଡ଼୍ରେ ବି ଦେଖେଇ ଦେଉଛି ତୁମକୁ। ତ ଆଉ ଗୋଟେ ସାଇଡ଼୍ରେ ଛୋଟ ପିଲାମାନେ ଫୁଟବଲ୍ ଖେଳୁଛନ୍ତି। ଏଇ ସବୁ 4ଟା ବେଳେ ସମୟରେ ସମସ୍ତେ ଆସିକି କ୍ରିକେଟ ଖେଳନ୍ତି। ମୁଁ ବି ଆସିଥିଲି, କିନ୍ତୁ ମୋର ପଟି ହେଇନଥିଲା, ସେଇଥିପାଇଁ ମୁଁ ଠିଆ ହେଇକି ଦେଖୁଛି ଖେଳ।
ଗାଇସ୍, ଆମେ ଏବେ ପଡ଼ିଆ ଆସିଥିଲେ, ତ ପଡ଼ିଆରେ ଏବେ ଘରକୁ ଯାଉଛେ। ପଡ଼ିଆରେ ଖେଳ ହେଉଥିଲା, ଦେଖିପାରୁଥିବେ। ତ ଏଠୁ ଗଲେ ଆମେ ଟିକେ ମାର୍କେଟ ଯିବା, ସଜନାଟ ମାର୍କେଟ, ଟିକେ ମେଡ଼ିସିନ ଫେଡ଼ିସିନ ଆଣିତେ ଯିବା। ଏଇ ବେକଟା ବହୁତ ଜୋର ବଥା କରୁଛୁ, ମାନେ ବହୁତ ଜୋର ବଥା କରୁଛି। ତ ଇଏ ଯିବା ମାର୍କେଟ ଟିକେ, ସେଠି ଟିକେ ବୁଲାବୁଲି କରିକି ଆସିବା। ଆମେ ଫାଷ୍ଟ ଘରୁ ଯାଇକି ଗୁଡ଼ା ଧୋଇକି ଯିବା ମାର୍କେଟ। ତ ଗାଇସ୍, ଆମେ ମାର୍କେଟ ଯାଇଥିଲେ, ତ ମାର୍କେଟରେ ଏବେ ଘରେ ଆସି ପହଞ୍ଚିଲେ। ମେଡ଼ିସିନ ନେଇକି ଆଇଲେ, ବୁଲାବୁଲି କରିକି ଆଇଲେ, ଭୋକ ହେଲା, ଖାଇଦେଇକି ଫେର ମେଡ଼ିସିନ ଖାଇ ପୋଖରୀକି ଯିବା। ତ ଗାଇସ୍, ମୁଁ ଏବେ ପୋଖରୀ ଆଡ଼ୁ ଘରକୁ ଆସିଲି। ଟାଇମ୍ ବି 11:30 ହେଇଗଲାନି, ସବୁ ଶୋଇଗଲେଣି ଘରୁ। ତ କାଲି ଫେର ଦୋକାନ ବାହାରିଯିବା। ତ ପୁଣି କେବେ ଘରକୁ ଆସିବି ଜାଣିନାହିଁ। ତ ରହୁଛି, ପୁଣି ଆଉ ଗୋଟେ ନେକ୍ସଟ ଦେଖା ହେବ।